ଜୁହାର। ପଶ୍ଚିମ ଓଡ଼ିଶାର ବଡ଼ ତିହାର୍ ହେଉଛି ନୂଆଖାଇ। ଚାଷୀ ଅକ୍ଷି ତୃତୀୟା ଦିନେ ତାର୍ ଚାଷ କାମ ମୂଲ କରସି ଆଉ ଭୂତ ମାସେ ତାର୍ ଘରକେ ପହେଲା ଧାନ, ନୂଆ ଧାନ ଆଏସି। ନୂଆ ଧାନ ଆଏବାର୍ ଆଗନୁ ମା ଠାନେ ଭୋଗ ଲଗାସି ଆଉ ସେ ଭୋଗ ପ୍ରସାଦ ଘର ଯାକିର୍ ପରିବାର ସବେ ମିଶିକରି ଠୋଲ ହେଇକରି ନୂଆ ଖାଏସନ୍। ଆଉ ଇ ନୂଆଖାଇ ଦିନେ ଯିଏ ଯେନୁ ଥିଲେ ବି ପରିବାରରେ ସବେ ଭେଟ ହେସନ୍ ଆଉ ନୂଆଖାଇ ଭେଟ, ଜୁହାର ଭେଟ ହେସନ୍। ଆସୁନ୍ ଏ ଜାନ୍ମା ଇ ନୂଆଖାଇ ବାବଦ ଉପରେ।
ପଶ୍ଚିମ ଓଡ଼ିଶାର ବଡ଼ଖା ତିହାର୍। ଅକ୍ଷି ତୃତୀୟା ଦିନେ ଧାନ ଚାଷ କାମ ମୂଲ ହେସି, ହେଲେ ନୂଆଖାଇ ଦିନେ ନୂଆ ଧାନର ଭୋଗ ମାନୁ ପହଲା ଚଢ଼ା ହେସି ଆଉ ସେ ନୂଆ ଭୋଗର ପ୍ରସାଦ ଖାଇକରି ପରିବାର ସଭେ ନୂଆଖାଇ ମାନସନ୍। ନୂଆଖାଇ ଦିନ ସବୁ ନୂଆ ନୂଆ ଲାଗ୍ସି ଆଉ ସମସ୍ତେ ମିଶିକରି ଜୁହାର ଭେଟ ହେସନ୍। ନୂଆଖାଇ ପହେଲା ମୂଲ ହେସି ସଜବାଜ ନୁ। ନୂଆଖାଇର ବଜାର, ପତର ତୁଲା, ଗୁରସ୍ ରୁକା, ନୂଆ ଘରେ ପୂଜା, ରାକ୍ଷୀ ବନ୍ଧା ଆଉ ଜୁହାର ଭେଟ। ନୂଆଖାଇ ଭୁଦ ମାସର ଉଜଲ ପକ୍ଷ ପଞ୍ଚମୀ ଦିନେ ପଡ଼୍ସି। ନୂଆଖାଇର ମାସେ ଆଘନୁ ଗାଁନୁ ସହର ତକ୍ ଗହ ଗହ ଲାଗ୍ସି। ଗାଁର ଚାରିଆଡ଼େ ସଫାସୁତୁରା, ଘର ଦୁଆର ଘଷା ଲିପା, ସଭେ ଇ ସଜବାଜ ଦିନ ଲାଗି ପଡ଼ସନ୍। ଯିଏ ଯେନୁ ଥିଲେ ବି ନୂଆଖାଇକେ ଘରକେ ଆଏସନ୍। ସଭେ ଭେଟଘାଟ ହେବାର୍ ମୌକା ମିଲସି। ପରିବାରକେ ଏକ କରି ରଖବାର୍ ପରବ ଆଏ ଆମର୍ ଇ ନୂଆଖାଇ।
ନୂଆଖାଇ ଦିନେ ଗାଁ ମାନକେ ନୂଆ ଧାନ ଗାଁ ସମଲେଇ ଗୁଡ଼ିନୁ ଆଉର୍ ଦେଇ ଦେବତାନୁ ଝାଙ୍କର୍ ନୂଆ ଲଗାସନ୍ ଆଉ ସକାଲେ ନୂଆ ଧାନ କେଣା ଧରିକରି ଘର ଘର ଯାଏସନ୍ ଆଉ ସେ ଧାନ କେଣାକେ ନିଜର ଘରେ ବରନ୍ କରିକରି ଧାନ କେଣାକେ ଘରକେ ନେସନ୍। ଇଟା ପରମ୍ପରା ରହିଛି।
ନୂଆଖାଇ ଆଘନୁ ଯେନ୍ ବଜାର ପଡ଼୍ସି, ତାହାକେ ନୂଆଖାଇ ବଜାର କହେସନ୍। ନୂଆଖାଇର୍ ଲାଗି ଘରର୍ ସମକିରର୍ ନୂଆ କପଡ଼ା ଆନସନ୍। ନୂଆ ହାଁଡ଼ି ପିତଲ, ତୁନ୍ ଶାଗ୍ ବିଲ୍ ସବୁ କିଛି ନୂଆ ହେସି ଆଉ ତାର୍ ସାଙ୍ଗେ ଜହ ଜହ ବି ହେସି। ନୂଆଖାଇ ଦିନେ ନୂଆ ଭୋଗ ମାନୁ ଲଗାସି, ହେଲେ କେନ୍ସି ଥାଲି ଥିନ୍ ନାଇଁ ଲାଗେ। ଗଛର୍ ପତର୍ ଥିନ୍ ଖଲି ଦନା ତିପସନ୍ ଆଉ ସେ ଖଲି ଦନା ଥିନ୍ ଭୋଗ ଲଗାସନ୍ ଆଉ ପରିବାର ଲୁକେ ପରେ ପତର୍ ଥିନ୍ ବନା ଖଲି ଦନା ଥିନ୍ ଖାଏସନ୍। ହେଥିର୍ ଲାଗି ନୂଆଖାଇ ଦିନେ ସକାଲୁ ଗଛକେ ମୁଡ଼ିଆ ମାରିକରି ପତର୍ ତୁଲି ଆନସନ୍। ଗାଁ ମାନକେ ଝାକର୍ ଆଉ ସହର ମାନକେ ପୂଜାରୀ ମାନୁ ଆର୍ ଦେ ଦେବତାନୁ ନୂଆ ଲଗାସନ୍। ଗାଁ ମାନକେ ମା ସମଲେଇ ଗୁଡ଼ିନୁ ଝାଙ୍କର୍ ନୂଆ ଲଗେଇ କରି ସକାଲେ ଘର ଘର ଧାନ କେଣା କେଣା ଦେସନ୍। ସେ ଧାନ କେଣାକେ ଘରକେ ନେଲା ବେଲେ ବରଣ କରି କରି ନେସନ୍ ଆଉ ସେ ଧାନ ଥିନ୍ ଯାଉ ପିଠା ବନେଇ କରି ଘରର୍ ମୁଖିଆ ଭୋଗ ଲଗାସନ୍। ଭୋଗ ଲାଗି ସାରିଲା ପରେ ଘରର୍ ସମକୁ ନୂଆ ଭୋଗ ଦେସନ୍। ନୂଆ ଭୋଗ ଖାଇକରି ସାନମାନେ ବଡ଼ମାନଙ୍କୁ ମୁଡ଼ିଆ ମାରସନ୍ ଆଉ ଜୁହାର ଭେଟ ହେସନ୍। ନୂଆଖାଇ ଦିନେ ଗୁରସ୍ ରୁକା ଗୁଟେ ବଡ଼ ପରମ୍ପରା ଆଏ। ଚାଷୀ ଭାଇ ସକାଲୁ ଗୁରସ୍, ଚାଉଲ, ଫୁଲ ଧରି ନିଜର ଖେତ୍କେ ଯାଏସନ୍ ଆର୍ ପୂରବ ଦିଗକେ ମୁହଁ କରି ପୂଜା କରସନ୍। ପୂଜା କରି ସାରିଲା ପରେ ନିଜର ଖେତେ ଗୁରସ୍ ରୁକସନ୍। ମୋର୍ ଧାନ ଭଲ୍ କରି ହେଉ ଆଉ ଘରକେ ମା ଆସୁନ୍ ବୋଲି ଗୁହାରି କରସନ୍। ନୂଆଖାଇ ଦିନେ ରାକ୍ଷୀ ବନ୍ଧା ଗୁଟେ ବି ପରମ୍ପରା ରହିଛେ। ଘରର୍ ଜିନିଷ୍ ପତର୍, ଚାଷୀର୍ ଜିନିଷ୍ ପତର୍ ତାମି ମାନ, କୁଏଡ଼, ଗଇଁତି, ଦା, ଲଙ୍ଗଲ ଆଉ ବଲଦମାନଙ୍କୁ ବି ରାକ୍ଷୀ ବାନ୍ଧସନ୍। ସେଦିନର ସକାଲୁ ବଲଦମାନକେ ଗୁଧେଇ କରି ଭୋଗ ଖାଇବାର୍କେ ଦେସନ୍।
ମନୁଷ୍ ସବୁବେଲେ ଲାଗିକରି ରହିଛେ। ନୂଆଖାଇରେ ଆମେ ଜାନିପାରସୁଁ ଯେ ମାନୁ ଯେନ୍ ନୂଆ ଭୋଗ ଲଗଉଛୁଁ, କେନ୍ସି ଥାଲିରେ ନାଇଁ ଭୋଗ ଲଗାବାର୍, ଗଛର୍ ପତରର ଖଲି ଦନାରେ ଭୋଗ ଲଗା ହେସି। ଓ ଆମେ ବି ନୂଆଖାଇ ଦିନେ କେନ୍ସି ଥାଲି ଥି ନୂଆ ନାଇଁ ଖାଇବାର୍, ଗଛର୍ ପତରରେ ଯେନ୍ ଖଲି ଆଉ ଦନାଥି ଯେନ୍ ବନାସୁଁ, ହେତି ଆମେ ଭୋଗ ଖାଇସୁଁ। ଆଉ ମନୁଷ୍ ଆଉର୍ ପ୍ରକୃତି ସବୁବେଲେ ଆମର୍ ସାଙ୍ଗେ ଜଡ଼ିକରି ରହିଛେ।
ଜୟ ମା ସମଲେଇ। ମୁଇଁ ଜୟଶ୍ରୀ, ଗାଁ ବନୁପାଲି। ବଛରକେ ଥରେ ଆଇସି ଆମର୍ ଇ ତିହାର୍, ମାଇନ୍ତା ଗୁଇନ୍ତା ସମକୁ ମୋର୍ ନୂଆଖାଇ ଜୁହାର୍। ବନ୍ଧକଟା ଆଏଜ୍ ପୁରିଛେ, ନଦୀର୍ ପାନି ଉଛଲୁଛେ, ଆଇଛେ ବୋଲି ନୂଆଖାଇ ତିହାର୍ କେତେ ଗହ ଗହ ଲାଗୁଛେ। ଷାଠିଏ ଅନ୍ନପୂର୍ଣ୍ଣା ଧାନ ପାଚି ଦିଶୁଛେ କେଡ଼େ ସୁନ୍ଦର, ନୂଆ ଧାନ ଚାରିପୁତିକେ ବାସୁଛେ ତାର୍ କହର୍। ନୂଆ କୁଣା ଚରା ଖାଇ ଆଏଜ୍ ମାନୁଛନ୍ ଇ ତିହାର୍, ବଡ଼ ବଡ଼ଖା ସମକୁ ମୋର୍ କରୁଛେଁ ମୁଇଁ ଜୁହାର୍, କରୁଛେଁ ମୁଇଁ ଜୁହାର୍।